ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ। ଆଉ ସବୁ ପର୍ବପର୍ବାଣି ଆସିଲେ ଆମ ଗୃହିଣୀମାନଙ୍କର ମୁଣ୍ଡରେ ବେଶୀ ଚିନ୍ତା ବଢ଼ିଯାଏ, କେମିତି ସବୁ କାମ ଧୀରେ ସୁସ୍ଥେ ହେବ ଆଉ ପରଫେକ୍ଟରେ ହେବ। ବାଡ଼ିରୁ କିଛି ହଳଦୀ ପତ୍ର କାଟିକି ଶାଶୁ ଆଣିକି ରଖିଦେଇଥିଲେ। ମୁଁ ତାକୁ ଧୁଆଧୁଇ କରିବା ସମୟରେ ସକାଳୁ ସକାଳୁ ବାପା ଆସିକି ପହଞ୍ଚିଯାଇଥିଲେ ଅଷ୍ଟମୀ ଭାର ନେଇକି। ମୋତେ ଫୋନ୍ କରି କହିଲେ, ଆସେ ତ ଅଷ୍ଟମୀ ଭାର ନେଇଯିବୁ। ଯେହେତୁ ଝିଅକୁ ପାଖରେ ଦେଇଛନ୍ତି, ସେ ଝିଅ ଘରକୁ ଆସିବାକୁ ବିଲକୁଲ ପସନ୍ଦ କରନ୍ତିନି। ଏମିତି ସବୁ ଜିନିଷ ମୋତେ ଦେଇ ଦେଇକି ଯାଆନ୍ତି। ଆଉ ବାପ ଘରୁ ଭାର ଥୋର ଆସିଲେ ସେ ମନର ଗୋଟେ ଖୁସି ଅଲଗା ପ୍ରକାରର। ଆଉ ଘରୁ କ'ଣ କ'ଣ ଆସିଛି ତାକୁ ତ ଆଗେ ମୁଁ ଖୋଲିକି ଦେଖିଦିଏ। ବାଡ଼ିରେ କିଛି ନଡ଼ିଆ ହେଇଥିଲା, ଯେଉଁଟାକି ବୋଉ ପଠାଇ ଦେଇଥିଲା ମୋ ପାଇଁ। କଦଳୀ, ମିଠା, ମିକ୍ସଚର୍, ସେଉ ଗାଣ୍ଠିଆ ଆକୁ ସବୁ ଭଲ ପାଏ ଆଉ ମୋ ପୁଅ ଭଲ ପାଏ ବୋଲି ବାପା ବି ତାକୁ ରେଡ଼ି ଗାଡ଼ି କରିକି ପଠାଇଛନ୍ତି। କହିଲେ ସାଙ୍ଗମାନେ, ବାପ ଘରୁ ଛୋଟ ଜିନିଷଟେ ହେଉ କି ବଡ଼ ଜିନିଷଟେ ହେଉ, ଆସିଲେ ସେ ଖୁସି ଗୋଟେ ଅଲଗା ପ୍ରକାର ନଥାଏ? ବାହା ହେଇଥିବା ଝିଅ ଏଇଟାକୁ ବେଶୀ ଜାଣିଥିବେ, କାରଣ ସବୁ ଝିଅମାନଙ୍କ ପାଇଁ ବାପଘରୁ ଆସିଥିବା ଜିନିଷଟା ବହୁତ ମୂଲ୍ୟବାନ ଥାଏ। ଅଧା କାମ ଛାଡ଼ିକି ଯାଇଥିଲି, ତାକୁ ଆସିକି ସାରି ସାରିବା ଭିତରେ, ଯେହେତୁ କାଲି ସକାଳ ପାଇଲେ ବହୁତ ଗୁଡ଼ିଏ କାମ ଅଛି ସାରିବାକୁ ପଡ଼ିବ, ସେଥିପାଇଁ ମୁଁ ହଳଦୀ ପତ୍ରକୁ ଧୋଇ ଧାଇ ତାକୁ ଥୋଇଦେଲି। ନଡ଼ିଆକୁ ଆଣିକି କୋରିଦେଲି, କାରଣ ଆକୁ ସବୁ ପୁର କରିବାକୁ ଅଛି। ଆଉ ତା ସହିତ ଆପଣମାନଙ୍କ ସହିତ ଆଉ ଗୋଟେ କଥା ସେୟାର କରିବାର ଅଛି। ବାବୁଲ ମୋ ସାନ ପୁଅ, ତା ପାଇଁ ସିନା ଅଷ୍ଟମୀ ହୁଏନି, ମୋ ବାପା ପଠାନ୍ତି ବଡ଼ ପୁଅ ପାଇଁ ଆଉ ମୋ ପାଇଁ। ମୁଁ ଯେହେତୁ ଘରର ବଡ଼ ଝିଅ, ମୋ ପାଇଁ ବି ସେ ଡ୍ରେସ୍ ପତ୍ର ପଠାନ୍ତି ଆଉ ବଡ଼ ପୁଅ ପାଇଁ। କିନ୍ତୁ ବାବୁଲକୁ ବହୁତ ସାରା ଦେହ ଖରାପ ହେଉଥିଲା ବୋଲି ଆମେ ତାକୁ, ମୋ ଯା ମାନେ ମୋ ଦେଢ଼ଶୁର ଯା କହିଥିଲେ ଆମେ ଆଉ ଜଣଙ୍କୁ ଟେକିଦେବା। ସେଥିପାଇଁ ଟେକିଦେବାର ଅର୍ଥ ହେଲା ଆଉ ଜଣଙ୍କୁ ପୁଅ କରିକି ଦେଇଦେବା। ତେଣୁ ବାବୁଲକୁ ଆମେ ଜଣଙ୍କୁ ପୁଅ କରିକି ଦେଇ ଦେଇଥିଲୁ। ଆଉ ସେ ନା ପୂଜା ପର୍ବାଣୀ ଦିନ ହେଲେ ସେ ଘରକୁ ଆସନ୍ତି, ବାବୁଲ ପାଇଁ ପରୁହାଁ ପାଇଁ ପରୁହାଁ ଡ୍ରେସ୍ ନେଇକି ଆସନ୍ତି, ରଜ ଟାଇମ୍ରେ ରଜ ଜିନିଷ ବି ଦେଇକି ଆସନ୍ତି। ସେଥିପାଇଁ ମୁଁ ଏଠି ରୋଷେଇ ପ୍ରିପାରେସନ୍ କରିଛି, କାରଣ ବର୍ଷକୁ ଥରେ ଅଧେ ସେ ଆସୁଛନ୍ତି। ଆଉ ଇଏ ହେଲା ବାବୁଲର ମା, ଯାହାକୁ ମୁଁ ଟେକି ଦେଇଥିଲି। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଆପଣ ଏଇଟା ବିଶ୍ୱାସ କରୁଥିବେ କି ନ କରୁଥିବେ, କିନ୍ତୁ ମୁଁ ବିଶ୍ୱାସ କରିଛି। ଯେବେଠୁ ମୁଁ ବାବୁଲକୁ ଆଙ୍କୁ ଟେକି ଦେଇଥିଲି, ସେବେଠୁ ବାବୁଲର ଦେହ ବହୁତ ପରିମାଣରେ ଭଲ ହେଇଯାଇଛି। ଏଇଟା ସତ କଥା। ବିଶ୍ୱାସ ଥିଲେ କହନ୍ତି ସବୁ ଜିନିଷ ସମ୍ଭବ, ଏଇଟା ବି ମୋ ପାଇଁ ସମ୍ଭବ ହେଇଛି। ଆଉ ବାବୁଲ ସ୍କୁଲରୁ ଫେରିଲା ପରେ ତା ମାଆକୁ ଦେଖିଲା, ମା ପୁଅ ଟିକେ କଥାବାର୍ତ୍ତା ହେଇଗଲେ। ଆଉ ତାଙ୍କର ନା ଛୁଆ ପିଲା ନଥିଲେ, ସେ ହେଉଛି ବାବୁଲ ତାଙ୍କର ଫାଷ୍ଟ ପୁଅ। ସେଥିପାଇଁ ସେ ସବୁବେଳେ ଆସନ୍ତି ପୂଜା ପର୍ବାଣୀ ଦିନ, ତା ପାଇଁ କିଛି ନା କିଛି ଜିନିଷ ନେଇ ଆଉ ପଇସା ଦେଇ ଦେଇ ଯାଆନ୍ତି ଯେ ମୋ ପୁଅ ପାଇଁ ଖଣ୍ଡେ ଡ୍ରେସ୍ କରିଦେବ। ଆଉ ସେ ଆସିଛନ୍ତି ବୋଲି ମୁଁ ଏଠି ଅରୁଆ ଭାତ କରିଦେଇଥିଲି, ମୁଗ ଡାଲି କରିଦେଇଥିଲି, କୋବି ତରକାରୀ, ପନିର, ପାମ୍ପଡ଼ ଆଉ ଟିକେ ଦହି ବାଇଗଣ କରିଦେଇଥିଲୁ। ମିଶିମାଶିକି ସମସ୍ତେ ଖାଇଲେ। ଖାଇସାରିଲା ପରେ ବାବୁଲ ସହିତ ଗୋଟେ ଫଟୋ ଉଠେଇଦେଲି ତା ମାଆର, ଆଉ ବାକି ଥିବା କାମ ସବୁ ସାରି ଦେଇଥିଲି। ପୁର ଭଜା ସହିତ ବିରି ବଟା ବି ଆମର ସରିଯାଇଥିଲା। କାଲି ସକାଳେ ପୁଣି ଆପଣମାନଙ୍କ ସହିତ ଦେଖାହେବ ଅଷ୍ଟମୀର ଭ୍ଲଗ୍ ନେଇକି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭ୍ଲଗ୍ଟି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍।